ହଁ।
ରସୁଣ ପିଆଜ କାଟି ପକେଇଛି।
ରସୁଣ ପଡ଼େ ନା ପିଆଜ ପଡ଼େ? ଚିଙ୍ଗୁଡ଼ି ଛେଚାରେ ରସୁଣ ପଡ଼େ।
ରସୁଣ ପଡ଼େ।
ଆଉ।
ସାର୍ ଆମର ଆଜି ଚୁଙ୍ଗୁଡ଼ି ଆଣିଛନ୍ତି। ଏ ଲୁଣ ବେଶୀ ପକାନା, ଚୁଙ୍ଗୁଡ଼ିରେ ପଡ଼ିଛି ଅଧିକା ଲୁଣ।
ରସୁଣ ପଡ଼େ, ରସୁଣ ଟିକେ।
ରସୁଣ ଯିବେନି?
ଆଉ ରସୁଣ ନ ଆଣିଲେ କେମିତି ହବ?
ଆଣିବି, ଦି ଚାରି ପାଖୁଡ଼ା ଛେଚି ଆଣିବି। ହଉ, ଯାଉଛି। Okay. ରସୁଣ ନହେଲେ ଚୁଙ୍ଗୁଡ଼ି ଛେଚା କାଳେ ହବନି। ଆମ ରସୁଣ ଛେଚା ରେଡ଼ି। ସେ ଭାତ ନରମ ହେଲା ବେଳକୁ ଭଲ ଲାଗୁନି ବା, ଖାଇ ହେଉନି। ଆଜି ସାର୍ଙ୍କ ହାତ ତିଆରି ପାଗ ଆଜି ଖିଆ ହବ। ଆଉ ଭଲ ବି ଚକଟା ଚକଟି ପାଗ ଉପରେ ବଢ଼ିଆ ନା କ'ଣ ବାବା? ତାକୁ କେମିତି ଅବସ୍ଥା କଲେଣି?
ଚକଟା ହବ ଠିକ୍, ଯଦି ଚକଟା ଠିକ୍ ନ ହେବ ସେ କ'ଣ?
ଟିକେ ବଡ଼ ପାଟିରେ କହିଲା।
ଚକଟା ଠିକ୍ ନ ହେଲେ ଟେଷ୍ଟ କେମିତି ହେବ?
ହଁ, ସେଇଟା ତ ଠିକ୍।
ଚିଙ୍ଗୁଡ଼ି ଛେଚା ମାନେ ପୁରା ସବୁ ମିଶିବା ଦରକାର।
ହଁ, ଓକେ, ଚାଲ ଖାଇଦେବା। ୱାଓ।
ଏକ ନମ୍ବର।
ମୋ ଜୀବନରେ ଏମିତି ଚୁଙ୍ଗୁଡ଼ି ଛେଚା ଖାଇନଥିଲି। ଆସନ୍ତୁ ଖାଇବେ ସାଙ୍ଗମାନେ, ସାର୍ଙ୍କ ହାତ ତିଆରି ଚୁଙ୍ଗୁଡ଼ି ଛେଚା, ଆଳୁ ଚକଟା,
ପଖାଳ ଭାତ।
ପଖାଳ ଭାତ। ଆସନ୍ତୁ ଖାଇବେ। ମୁଁ ଚୁଙ୍ଗୁଡ଼ି ଛେଚା ଯେମିତି ଦେଖାଯାଉଛି, ସେ ଆଉ ଦେଖିକି ଭାତ ଖାଇଦେବ ହାତରେ। ଆମେ ଖାଇଦେବୁ ଯେ ଭୋକ ଜୋରେ, ଆଉ ରହିହେଉନି। ଦେଖନ୍ତୁ ସାଙ୍ଗମାନେ, ନାନୀ ଆମର ଏଠି ଚିକେନ୍ କଷୁଛନ୍ତି। ସେ ଚାହିଁଛି କେମିତି ଦେଖ ଚାହିଁ। ଏ ଉତ୍ପାତକୁ ଦେଖିଲେ ସେ ନାଚିବ। ଆଉ ଆଳୁ ଭାଜି ଦେଇଛ? ଆମର ଆଜି ପଖାଳ ଖାଇକି ଗଲେ ନନା ଇଏ। ଆମର ହେଲେ ଚିକେନ୍ କଷା ଚାଲିଛି। I ଆଲା, ଆସୁନୁ ଆସୁନୁ, ଏକା କାଇଁ ବଇଛୁ? ନାନ୍ଦି ଆଲୋ ଆ, ରାଗ ନା, ରାଗିକିରି ବଇଛି ବା। ତା ଜବରଦସ୍ତି ଶୁଆଇଲି ବୋଲି। ଆ ଲଞ୍ଚ ଥାଳି ରେଡ଼ି, ଚିକେନ୍, ପିଆଜ, ଭାତ। ଚାଲ ଚାଲ। ଲଞ୍ଚ କରିବା। ନାନୀଙ୍କର ଏପର୍ଯ୍ୟନ୍ତ ବଢ଼ା ହେଇନି, ମୁଁ ଫାଷ୍ଟ। ଆଉ କଞ୍ଚା ଲଙ୍କା ଦୁଇଟା ଆଣେ। ନାହାନ୍ତି ମାତା ବୋଲି ଏଡ଼େ ବଡ଼ ପାଟିରେ କଥା କହୁଛି। ମାତା ଥିଲେ ଆମ ମାତେଙ୍କର ପ୍ରାଣ ଭୟ ଡର, ତାଠୁ ତ ବଚନ ବାହାରିବନି। ନାନୀଙ୍କର ଆମର ସମସ୍ତଙ୍କୁ ଡର, ଡରି ଡରିକି ତାଙ୍କ ଜୀବନ ଗଲା ନା କ'ଣ? ଆ ଆ ଅଧା ଉମର କଟିଲା ନା କ'ଣ? ଗୀତା ଆଜି କହିଲେ, ଆଜି 50 ବର୍ଷ ହେଲା, ଆଉ କେତେ ଦିନ ବଞ୍ଚିବି? ମୁଁ କହିଲି ଆଗରୁ ସବୁ କରିବା କଥା ନା। ଆଉ ଆମର ଦେଖ, ଆମର ଆଜି ସଣ୍ଡେ ସ୍ପେଶାଲ ଥାଳି କେତେ ବଢ଼ିଆ ଦେଖାଯାଉଛି। ଆଜି ପରା ଆଜି ସକାଳୁ ମୁଁ କାହା ମୁହଁ ଚାହିଁଥିଲି ବା? ସକାଳୁ ଉଠିଲି, ସକାଳୁ କାହା ମୁହଁ ଚାହିଁଥିଲି? ଆଜି ଖାଲି ଭଲ ଭଲ ଖାଇବା ଖାଉଛି ମୁଁ ସକାଳୁ। ମୁଁ ଶୋଇଥିଲି, ବୋଉ ଯାଇକିନି କବାଟଟେ ବି ଗୋଟାଏ ଫାଳେ ଆଉ ଯାଇଥିଲା, ତା ମେଲା କରିଦେଇ ଦେଖିଲେ ମୋ ବୋହୂ ଶୋଇଛି କି ଉଠିଲେ। ମୋ ନିଦ ଭାଙ୍ଗିଗଲା ସେତିକିବେଳେ। ମଲି କାଲିଠାରୁ କେତେ ଦିନ ଡିଷ୍ଟାନ୍ସ ହେଇଯାଇଛି, କାଲିଠାରୁ ମଲି। ସକାଳୁ ସକାଳୁ।
ସକାଳୁ ଉଠ, ଘର ଝାଡ଼ୁ କର, ଦାଣ୍ଡ ଝାଡ଼ୁ କର। ଭାଇ, ମୋ ଭଳିଆ ପାଗଳି ଦେଖିଲ, ଗୋଟାଏ ହାତରେ ଯେଉଁ ଶଙ୍ଖା ଅଛି, ଆଉ ଗୋଟେ ହାତରେ ନାହିଁ। ମୋ ଝିଅ ନେଇ ଖେଳୁଥିଲା, ତାକୁ କେଉଁଠି ଫୋପାଡ଼ି ଦେଲା, ତା ବାପା ପାଇ ଗୋଟେଇ ରଖି। ନାନୀ ଆମର ଆଜି ପଖାଳ ଖାଇବେ, ତାଙ୍କର ତ ମାଛ, ଚିକେନ୍ ଖାଆନ୍ତିନି। ଆଉ ଆମର ଗରମ, ତାଙ୍କର ପଖାଳ। ଆଉ ନାନୀ ପ୍ରାୟ ମାଛ ଫାଛ ହେଲେ ପଖାଳ। ଆମେ ଆଗ ନାନୀ ଯେଉଁ ଲକଡାଉନ୍ ବେଳେ ସବୁବେଳେ ପଖାଳ ଖାଉନୁ, ପଖାଳ ଭାତ, ମାଛ ଭଜା। ଆମର ତରକାରୀ ଖାଇ ଖାଇ ମାନେ ଏତେ ବିରକ୍ତ ଲାଗିଲା ମାଛ ତରକାରୀ, ମାନେ ସବୁବେଳେ ଭଜା କରିଦେବୁ ନା, ଟୋକା ବି ଖାଇଲା ଆମ ସାଙ୍ଗରେ ଲାଷ୍ଟକୁ। ସେତେବେଳେ ଯେଉଁ କଉ ମାଛ ପଡ଼ୁଥିଲା, ବିଶ୍ୱାସ କର, ମାନେ ଏତେ ବଡ଼ ବଡ଼ କଉ, ଏତିକି ଏତିକି ଚଉଡ଼ା, ମାନେ ସେ ଦି ଦି ଖଣ୍ଡ କଟା ହେଇ ଭଜା ନା, ମାନେ ଗୋଟା ଭାଜି ହେବନି, ଜାଗା ହେବନି କଡ଼େଇରେ, ମାନେ ଏଡ଼ିକି ଏଡ଼ିକି ପିସ୍ ହେବ ଖଣ୍ଡେ, ଦି ଦି ଖଣ୍ଡ ହେବ, ମାନେ ବଡ଼ ବଡ଼ କଉ, ଏତେ ଏତେ ଚଉଡ଼ା। ନାଇଁ, ତା ପୁଅ କଲେଜ ଫଟୋ ପଠେଇଥିଲା ତ, ପୁଅ କଲେଜ ଫଟୋ ପଠେଇଥିଲା ତ, ପୁଅ ଯେଉଁ କଲେଜରେ ପଢ଼ୁଛି, କହିଲା ଯେ କେଡ଼େ ବଡ଼ କଲେଜ, କେଉଁ କଲେଜରେ ପଢ଼ୁଛି ପଠେଇଥିଲା 2-4 ଦିନ, ଯେଉଁ ବିଶ୍ୱକର୍ମା ପୂଜା ଆଗରୁ ସଜାସଜି ହେଇଥିଲା। ଆସନ୍ତୁ ଖାଇବେ ସାଙ୍ଗମାନେ, ଚିକେନ୍ ଭାତ, ନାନୀଙ୍କର କ'ଣ ମାଛ ଛେଚା, ମାଛ ଭଜା, ପଖାଳ।